କଟକ ଜିଲ୍ଲା ବଡ଼ମ୍ବା, ନରସିଂହପୁର ଓ କାନପୁର ଅଞ୍ଚଳରୁ ଦିନ ଦ୍ୱିପହରରେ ପୋଲିସକୁ ଚକମା ଦେଖାଇ ବନ୍ଧୁକ ମୁନରେ ଲୁଟିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ରଞ୍ଜିତ ନାୟକ ଓ ବାବୁ ତାର ଚାରି ସହଯୋଗୀଙ୍କୁ ପୋଲିସ ଗିରଫ କରି ପଚରା ଉଚରା ଜାରି ରଖିଛି। ବଡ଼ମ୍ବା ଗୋପାଳପୁର ପେଟ୍ରୋଲ ପମ୍ପର ଲୁଟ୍ ଘଟଣା ଓ କାନପୁର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧଠାରେ ଥିବା କାନାଡ଼ା ବ୍ୟାଙ୍କର ଲୁଟ୍ ଘଟଣା ଓ ନରସିଂହପୁର ଥାନା ଅନ୍ତର୍ଗତ କାମଳାଦେଇପୁରଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ରରୁ ବନ୍ଧୁକ ମୁନରେ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ନାୟକ ଓ ବାବୁ ତାର ଚାରି ସହଯୋଗୀଙ୍କଠାରୁ ଗୋଟିଏ ବନ୍ଧୁକ ସହ ଦୁଇ ରାଉଣ୍ଡ ଗୁଳି ଓ ଗୋଟିଏ ମରଣାସ୍ତ୍ର ଛୁରୀ ସହ ନଗଦ 4100 ଟଙ୍କା ଦୁର୍ଦ୍ଦାନ୍ତ ଅପରାଧୀଙ୍କଠାରୁ ପୋଲିସ ଜବତ କରିଛି। ଅତି ଦୁଃଖ ପରିତପ୍ତର ବିଷୟ ହେଉଛି, ଅପରାଧୀ ରଞ୍ଜିତ ନାୟକ ନିଜେ ବୟାନ ଦେଇ କହୁଛି ଯେ ନରସିଂହପୁର ଥାନାର ଖୋଦ୍ ଜଣେ ଖାକି କର୍ମଚାରୀ ଅପରାଧୀଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଅପରାଧୀମାନେ ନିଜ ନିଜ ବାଟରେ ଖସିଯିବା ପାଇଁ ତାହାର ସୁରାଗ ଦେଉଥିଲେ ନରସିଂହପୁର ଥାନାର ଜଣେ ଖୋଦ୍ କର୍ମଚାରୀ। ଏ ବିଷୟରେ ପୋଲିସ ବାବୁଙ୍କୁ ପଚାରିବାରୁ ସେ ବୟାନ ଦେଇ କହିଛନ୍ତି, ଯଦି ନରସିଂହପୁର ଥାନାର କର୍ମଚାରୀ ଲାଞ୍ଚ ନେଇ ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଉଥିବ, ତାହେଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
କାର୍ତ୍ତିକ ନାୟକ, ପଟାମାଳ, ଦଶପଲା; ଅନିଲ ବେହେରା, ପୋପଡାଇ, କନ୍ଧମାଳ; ଆଉ ପାଣୁ ବାରିକ, ଯିଏକି ସବୁ ଆଣିଥିଲା, ମୋବିଲାଇଜ୍ କରିଥିଲା ସବୁ ଆଣିକିରି ତିନି ଜଣକୁ, ତା ଘର ହେଉଛି ବାରଭାଇଆ, ନରସିଂହପୁର। ଏ ପାଞ୍ଚ ଜଣ ଆସାମୀ ଆଜି ଆରେଷ୍ଟ ହେଇଛନ୍ତି। ଏଥିରେ ଆଉ ମଧ୍ୟ କିଛି ଆସାମୀ ଅଛନ୍ତି, ଆମେ ଯେତେ ଶୀଘ୍ର ତାଙ୍କୁ ଧରିବୁ। କିନ୍ତୁ ମୁଖ୍ୟ ଏଥିରେ ଆଉ ଜଣେ ବି ଆସାମୀ ପୂର୍ବରୁ ଆରେଷ୍ଟ ହେଇଥିଲେ। ଏ ତିନିଟା କେସ୍ର, ଏ ତିନିଟା, ସରି, ତିନିଟା ଥାନାର ଟୋଟାଲ କେସ୍ ହେଇଛି ନରସିଂହପୁରରେ ପାଞ୍ଚଟା, କାନପୁରରେ ଗୋଟିଏ ଏବଂ ବଡ଼ମ୍ବାରେ ଗୋଟିଏ ଗୋପାଳପୁର ପେଟ୍ରୋଲ ପମ୍ପରୁ, ଏବଂ ଏଇଟା ହେଇଛି କାନାଡ଼ା ବ୍ୟାଙ୍କରୁ କାନପୁର। ଆଉ ଏଠି ଯେଉଁ ଗୁଡ଼ାକ ହେଇଛି ସବୁ ଆମର ମଥୁରାପୁର SBI CSC, Mukhapada, Jaipur ଆଉ ଗଣଗଣା। ଗଣଗଣା ଏରିଆର ଗୋଟେ କେବଳ ସେଇଟା ଡିଟେକ୍ଟ ହେଇପାରିନି, ବହୁତ ଶୀଘ୍ର ମଧ୍ୟ ଡିଟେକ୍ଟ ହେବ। ଆମେ ସେଥିରୁ କିଛି କ୍ଲୁ ମଧ୍ୟ ପାଇଛୁ ଏବଂ ସେ କେସ୍ ନିଶ୍ଚିନ୍ତ ଭାବେ ବହୁତ ଶୀଘ୍ର ଡିଟେକ୍ସନ୍ ହେବ। ଅଲରେଡ଼ି ଟୋଟାଲ ଛଅଟା କେସ୍ ଡିଟେକ୍ସନ୍ ହେଇଛି, ଛଅ ଜଣ ଆସାମୀ ମଧ୍ୟ ସେମ୍ ଆସାମୀ ପ୍ରାୟ ଅଛନ୍ତି। ଆଉ ମଧ୍ୟ ଦୁଇ ଜଣ ଖଣ୍ଡେ ଆସାମୀ ଅବିକା ଫେରାର ଆବସ୍କଣ୍ଡ ଅଛନ୍ତି, ତାକୁ ମଧ୍ୟ ଆମେ ସେଥିରେ ନିଶ୍ଚିନ୍ତ ଭାବରେ ଧରିବୁ ଆଉ ଆସାମୀ ଫରୱାର୍ଡ଼ କରିବୁ ଏବଂ ଏଇ ଯେଉଁ କେସ୍, ଗଣଗଣା କେସ୍ ମଧ୍ୟ ବହୁତ ଶୀଘ୍ର ମଧ୍ୟ ଡିଟେକ୍ସନ୍ କରିବୁ।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।